ଏସଟିଏଫ୍ ଅଫିସକୁ ଡାକି ରାଜନୈତିକ ବ୍ୟକ୍ତିମାନଙ୍କୁ ଧମକ ଦିଆଯାଉଛି। ରାଜ୍ୟର 4ରୁ 5 ଜଣ ଅଣ ଓଡ଼ିଆ ଅଫିସର ଷଡ଼ଯନ୍ତ୍ର ଚଳାଉଛନ୍ତି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଅଭିଭାଷଣ ରଖି ଧର୍ମେନ୍ଦ୍ର କହିଛନ୍ତି ଯେ ଅତୀତରେ ଏଭଳି ଅପଚେଷ୍ଟା କରିଥିବା ଅଧିକାରୀଙ୍କୁ ଜେଲ୍ ଯିବାକୁ ପଡ଼ିଛି, ତେଣୁ ଓଡ଼ିଶାରେ ଏଭଳି ହେବାକୁ ଆଉ ବେଶୀ ଦିନ ନୁହେଁ ବୋଲି ଧର୍ମେନ୍ଦ୍ର ଖୋଲା ଚେତାବନୀ ଦେଇଛନ୍ତି। ତା ସହିତ ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍, ପୋଲିସ ମୁଖ୍ୟାଳୟ, ଏସଟିଏଫ୍ ଅଫିସ, ମୁଖ୍ୟମନ୍ତ୍ରୀଙ୍କ 2-4 ଅଫିସରଙ୍କ ଘର ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଅବଜର୍ଭର ନିଯୁକ୍ତି ଲାଗି ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ଏନେଇ ଜବାବ ରଖିଛି ବିଜେଡି।
ଏସଟିଏଫ ଅଫିସରେ ରାଜନୈତିକ ବ୍ୟକ୍ତିମାନଙ୍କୁ ଡକେଇକି ଧମକ ଦିଆଯାଉଛି। ଅତୀତରେ ଏ ପ୍ରକାର ଅପଚେଷ୍ଟା କରିଥିବା ଲୋକମାନେ ଜେଲ ଭୋଗିଛନ୍ତି। ସେ ଦିନ ଆପଣମାନଙ୍କ ପାଇଁ ବି ବେଶୀ ନୁହେଁ। ସେମାନେ ତାଙ୍କ ଏ ପ୍ରକାର କାମରୁ ନିବୃତ୍ତ ନ ହେବେ, ତେବେ ତାଙ୍କୁ ଆଇନର ପରିଧି ଭିତରେ ଭାରତୀୟ ଜନତା ପାର୍ଟି ଆକଟ କରିବାର ସବୁ ପ୍ରକାର ଉଦ୍ୟମ କରିବ।
ଅବି ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ପୋଲିସ ତା ବାଟରେ ଅଛି, ଆମେ ଆମ ବାଟରେ ଅଛୁ, ସରକାର ଅଲଗା, ଦଳ ଅଲଗା। ଧର୍ମେନ୍ଦ୍ର ବାବୁ, ଦୟାକରି ଗୋଟେ ବିଷୟ ଜାଣନ୍ତୁ, ମିଛ କହିବାର ଅଭ୍ୟାସ ଭଲ କଥା ଭାରତୀୟ ଜନତା ପାର୍ଟିର, କିନ୍ତୁ ଏତେ ବି ମିଛ କୁହନ୍ତୁନି କି ସେ ମିଛଟା ଆଉ ଗ୍ରହଣୀୟ ବି ହେଇପାରିବ ନାହିଁ।